ନମସ୍କାର, welcome to my channel ARJ Express. ଆଜି ଆମେ ବନେଇବା ଚିକେନ୍। ଏ ଚିକେନଟା ଗୋଟେ ନୂଆ ଷ୍ଟାଇଲରେ ତିଆରି ହେଉଛି। ଆସନ୍ତୁ ଦେଖିବା ମୋ ହଜବେଣ୍ଡ କେମିତି ଚିକେନ୍ କରୁଛନ୍ତି। ଫାଷ୍ଟ ଆଳୁଟାକୁ ସେ ଫ୍ରାଏ କରିକି ରଖିଦେଇଛନ୍ତି। ସେଇଠି ତେଲ ପକାଇ କରେଇରେ ଚିକେନଟାକୁ ପକାଇଦେଲେ। ସାଧାରଣତଃ ଆମେ ନର୍ମାଲି ଚିକେନ୍ କରେ କିମ୍ବା ଯେକୌଣସି ତରକାରୀ କଷା କରେ, ଆମେ ମସଲାଟାକୁ ଫାଷ୍ଟ କଷୁ, କିନ୍ତୁ ଏଠି ସେ ମସଲାକୁ ନ କଷିକିରି ଆଗ ଚିକେନଟାକୁ ପକାଇକି ତେଲରେ ତାକୁ ଫ୍ରାଏ ଭାଜିଲା ଟାଇପ୍ର କଲେ। ଦେଖନ୍ତୁ କେମିତି ହେଉଛି। ଚିକେନଟା ଯେତେବେଳେ ହେଇ ଆସିଲାଣି, ମାନେ ଭାଜି ହେଇଗଲାଣି, ସେତେବେଳେ ସେଇଥିରେ କଟା ପିଆଜ, କଟା ଟମାଟୋ, ଅଦା ରସୁଣ ଛେଚା ସବୁ ଏକାଥରେ ପଡ଼ିବ। ଦେଖନ୍ତୁ, ସବୁ ମୁଁ ପକାଇ ଦେଉଛି। ଅଦା ରସୁଣ ଛେଚା ପକାଇଲି, କଟା ପିଆଜ, କଟା ଟମାଟୋ ସବୁ ପକାଇଲି। ବହୁତ କମ୍ ତେଲ ମସଲାରେ ବି ଚିକେନଟି ତିଆରି ହେଉଛି। ପୁରା ହେଲ୍ଦି ରେସିପି, ଛୁଆମାନଙ୍କ ପାଇଁ ବହୁତ ଭଲ। ଦୁଇଟି କଞ୍ଚା ଲଙ୍କା ପକାଇଲି। ଆପଣମାନେ ଯେତିକି ରାଗ ଖାଇବେ ସେଇ ଅନୁସାରେ ପକାଇବେ। ପିଲାମାନଙ୍କ ପାଇଁ ବହୁତ ହେଲ୍ଦି ରେସିପିଟିଏ। 2 ଚାମଚ ଦହି ଆଡ଼୍ କଲି ଏଠି। ପିଆଜ, ଟମାଟୋ, ଅଦା ରସୁଣ ସେ ଚିକେନରେ ପଡ଼ିଲେ, ସେଇଥିରେ ସେ ତାକୁ କଷିଲେ। ଆମେ ନର୍ମାଲି ଆଗ କଷିକି ଚିକେନଟାକୁ ପକାଉ, ସେ ସେଇଥିରେ ପକାଇଦେଲେ। ଚିକେନ ଦେହରେ ପିଆଜ, ଅଦା ରସୁଣ ସବୁ ପକାଇଲେ। ଏଠି ମସଲା ସବୁ ଆଡ଼୍ କଲେ, ତେଜପତ୍ର, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଚିକେନ ମସଲା, ଆପଣମାନେ ଯାହା ବି ମସଲା ୟୁଜ୍ କରିବେ, ଗୁଣ୍ଡ ମସଲା ତାକୁ ପକାଇବେ। ନର୍ମାଲି ଘରେ ଯେମିତି ତରକାରୀରେ ପକାନ୍ତି। ମୁଁ ଏଠି ବହୁତ କମ୍ ନେଇଛି, ଅଳ୍ପ ଟିକେ ଜିରା ଗୁଣ୍ଡ, ଟିକେ ଧନିଆ ଗୁଣ୍ଡ, ଅଳ୍ପ ଚିକେନ ମସଲା। ଏ ଦେଖନ୍ତୁ, ଚିକେନଟି ଆମର ପାଖାପାଖି ହେଇଗଲାଣି, କାହିଁକିନା ଚିକେନଟି ଆଗରୁ ଭାଜି ହେଇକି, ମାନେ ଫ୍ରାଏ ହେଇଯାଇଥିଲା। ତା ଦେହରେ ଅଧାରୁ ଅଧିକ ସେ ସିଝି ଯାଇଥିଲା। ଭାଜି ହେଲା ପରେ ଚିକେନରୁ ପାଣି ବାହାରିକି ସେ ଅଧାରୁ ଅଧିକ ସିଝି ଯାଇଥିଲା। ଆଉ ମସଲା ପକାଇଲେ ସେଥିରୁ ପାଣି ବାହାରିକି ସେ ପୁରା ଚିକେନଟି ହେଇ ଆସିଲାଣି। ତା'ର କଲର୍ ବି ଦେଖନ୍ତୁ କେତେ ସୁନ୍ଦର ଭାବରେ ଚେଞ୍ଜ ହେଇଗଲାଣି। ପୁଣି ଗୋଟେ ସ୍ପେଶିଆଲ୍ କଥା, ଏଥିରେ ଜମା ପାଣି ହିଁ ଦିଆହେଇନି। ଚିକେନରେ ଜମା ପାଣି ଦିଆହେଇନି। ସେ ଯେତିକି ରହିବା କଥା ତା'ର ଝୋଳ, ସେ ସେତିକି ରହିଛି। ଯେତେବେଳେ ମସଲାଟି ଲାଗି ଆସିଲାଣି, ଦେଖନ୍ତୁ, ସେଠି ଟିକେ ଘୋଡ଼େଇକି ଜଷ୍ଟ 5 ମିନିଟ୍ ଛାଡ଼ିଦେବା। ତାପରେ ପୁଣି କାଢ଼ିକି ତାକୁ ଏମିତି ଟିକେ କଷି ନେବା। ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଗଲାଣି, ତା'ର ଚେଞ୍ଜ ହେଇଗଲାଣି କଲର୍। ମୁଁ ତ ଏମିତି କେବେ ବନେଇନି। ସିଏ ଫାଷ୍ଟ, ସିଏ କହିଲେ ଏମିତିକା ଚିକେନ୍ ବନେଇବେ। ମୁଁ ଏଇ ଚିକେନଟା ଆଜି ଫାଷ୍ଟ ଟାଇମ୍ ଦେଖୁଛି। ସେ ଚିକେନଟାକୁ ଫ୍ରାଏ କରିକି ତା ଦେହରେ ପିଆଜ, ଟମାଟୋ ସବୁ ମସଲା ଦେଲେ। ଯେତେବେଳେ ଚିକେନଟି ହେଇ ଆସିଲା, ଫ୍ରାଏଡ଼୍ ହେଇକି ବା ଛଣା ହେଇକି ରଖା ହେଇଥିବା ଆଳୁକୁ ସେଥିରେ ପକାଇଲେ। ଆଳୁକୁ ପକାଇକି ଜଷ୍ଟ 1 ମିନିଟ୍ କିମ୍ବା 2 ମିନିଟ୍ ଟିକେ କଷି ଦେଇକି ତାକୁ ଘୋଡ଼େଇ ଦେବା। ପୁଣି 4-5 ମିନିଟ୍ ପରେ ଆମେ ଗ୍ୟାସ୍ ଅଫ୍ କରିଦେବା। ହେଇଗଲା ଆମର ଚିକେନ୍ ରେଡ଼ି। କେତେ ଖୁବ୍ ବହୁତ କମ୍ ସମୟରେ ବି ହେଇଗଲା। ଜଷ୍ଟ ଅଧଘଣ୍ଟାରେ ବି ଆମର ଚିକେନ୍ ରେଡ଼ି ହେଇଗଲା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆଉ ବହୁତ ହିଁ ଟେଷ୍ଟି ହେଇଥିଲା ଖାଇବା ପାଇଁକି। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଏହି ରେସିପିଟି ଆପଣମାନେ ଘରେ ନିଶ୍ଚୟ ଟ୍ରାଏ କରିବେ, ଦେଖିବେ ବହୁତ ଭଲ ଆଉ ଟେଷ୍ଟି ହେଲ୍ଦି ରେସିପିଟେ। ଦେଖନ୍ତୁ, ବର୍ତ୍ତମାନ ପୁରା ଚିକେନ୍ ଆମର ରେଡ଼ି। ଆମେ ଏବେ ଖାଇବୁ। ମୁଁ ପଖାଳକୁ ଚିକେନ୍ କଷା ଖାଇଲି। ଦେଖନ୍ତୁ ମୋର ପଖାଳକୁ ଚିକେନ୍ କଷା। ରହୁଛି, ବାଏ, ନମସ୍କାର।